ଡିପି ଭାଇ କେତେ? 40,000?
ହଁ, 50-60 ହଜାର ଦେଲେ ହେଇଯିବ।
ହେଇଯିବ।
70,000 ତ ବହୁତ ହେଇଗଲାଣି, 60,000 ଦେଲେ ବି ହବ। 2022ର ପେଟ୍ରୋଲ ୱିଥ୍ ସିଏନଜି।
ମନ୍ଥଲି ଗୋଟେ କେତେ ଇଏମଆଇ ଧରିବା?
ମନ୍ଥଲି 5,000 ଖଣ୍ଡେ, 5,500 ଖଣ୍ଡେ ହବ।
କେତେ ବର୍ଷ ପାଇଁ ହବ?
ପୁରା ଜେନୁଇନ୍ ପୁଣି ଚାଲିଛି 27,000। ଆପଣ କମ୍ପାନୀରେ ହିଷ୍ଟ୍ରି ଚେକ୍ କଲେ ବି ସେମ୍ ବାହାରିବ।
ପ୍ରିୟଙ୍କା ମୋଟର୍ସ ଆସି ଆଜି ପହଞ୍ଚିଛୁ। କେମିତି କ'ଣ କଲେକ୍ସନ୍ ରହୁଛି, ମିନିମମ୍ ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଗୋଟେ ଆପଣ ଘରକୁ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ରହୁଛି। ପ୍ରଳୟ ଭାଇ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛି ଆଜି ପ୍ରିୟଙ୍କା ମୋଟର୍ସରେ। ଭାଇ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି, ଫାଷ୍ଟ ଲାଷ୍ଟ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ ଦେବେ। ଆଉ ଆମର ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଆମେ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର। ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ସେମିତି।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍।
ପାଣିପାଗ ଠିକ୍ ଠାକ୍ ଅଛି?
ପାଣିପାଗ ବର୍ଷା ହଉଛି ତ ଆଉ କଣ କରିବା?
ବର୍ଷା ହେଉଛି। ଆଉ ଆମର ବାଟ କ'ଣ ରହିବ ଭାଇ ପ୍ରିୟଙ୍କା ମୋଟର୍ସ?
ବାଟ ଯଦି ପ୍ରିୟଙ୍କା ମୋଟର୍ସ ଆପଣ ଆସିବାକୁ ଚାହୁଁଛନ୍ତି ଭିଜିଟ୍ କରିବାକୁ, ତ ଆପଣ ପ୍ରପର ଭୁବନେଶ୍ୱର ହାଇଟେକ୍ ଛକ, ଯୋଉଟା କହନ୍ତି ପୁରୀ ବାଇପାସ୍ ରୋଡ, ସିଧା ପୁରୀ ବାଇପାସ୍ ରୋଡରୁ ଟୁୱାର୍ଡସ୍ ପୁରୀ ରୋଡ ଯୋଉଟା ପଡ଼ିଛି, ଆପଣ ସିଧା ଆସିବେ 1 କିଲୋମିଟର। 1 କିଲୋମିଟର ପରେ ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ୟୁଟର୍ନ ମାରିବେ, 300 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ୍ ପଡ଼ିବ ପ୍ରିୟଙ୍କା ମୋଟର୍ସ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଇନକ୍ୱାରି କରିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ଲାଇଭ୍ ଲୋକେସନ୍ ପଠାଇଦେବେ। ଆଉ ଭାଇ, ମିନିମମ୍ ବଜେଟ୍ କ'ଣ କେମିତି ଅଛି?
ମିନିମମ୍ ବଜେଟ୍ 2.5 ଲକ୍ଷ, 2 ଲକ୍ଷ 60ରୁ ଷ୍ଟାର୍ଟିଂ କରିକି ଅଛି ଅଲମୋଷ୍ଟ 11-12 ଲକ୍ଷ ପର୍ଯ୍ୟନ୍ତ।
11-12 ଲକ୍ଷ ପର୍ଯ୍ୟନ୍ତ ସବୁ ସେଗମେଣ୍ଟର ଗାଡ଼ି ରହିବ ନା?
ପ୍ରାୟ ସେଗମେଣ୍ଟର ଗାଡ଼ି ରହୁଛି।
ଆଜ୍ଞା, ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ଯିବ। ଫାଷ୍ଟ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହ୍ୟାଚବ୍ୟାକ୍ରୁ ଆରମ୍ଭ କରି ହ୍ୟୁଣ୍ଡାଇର i20 ରହିଯାଉଛି। ସ୍ପୋର୍ଟସ୍ ନା ଆସ୍ତା ଭାଇ?
ଏଇଟା ଅଛି ଆସ୍ତା ଅପସନାଲ ମଡେଲ, ପୁରା latest top variant ରହିଯିବ।
top of the
ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ DRL, fog lamp, display, camera, music, double air bag ସବୁ ପାଇଯିବ ଗାଡ଼ିରେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟ ରହିବ।
ପେଟ୍ରୋଲ।
ପେଟ୍ରୋଲ 2018ର ଗାଡ଼ି ରହିବ। ଗାଡ଼ି କଣ୍ଡିସନ ବି ବହୁତ ହି ବଢ଼ିଆ ଅଛି। ଆପଣ ଆସିଲେ ଫିଜିକାଲ ଚଲେଇଲେ ବି, ଯେ ବି ଆସିବେ ଫିଜିକାଲ ଦେଖିବେ, ଲୁକ୍ସ ୱାଇଜ୍ ଆଉ କଣ୍ଡିସନ ୱାଇଜ୍ ଫାର ବେଟର ଅଛି। ମସ୍ତ କଣ୍ଡିସନ ଗାଡ଼ି ନେବେ। ଆଉ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିବ 5,60,000 ଟଙ୍କା।
5.60?
5,60,000 ଟଙ୍କା।
ନେଗୋସିଏସନ୍, ରିଫାଇନାନ୍ସ ହେବ ଆଉ ନୁହଁ?
ହଁ, ରିଫାଇନାନ୍ସ ଆରାମସେ ଆଭେଲେବଲ୍ ଅଛି। ଆରାମସେ ରିଫାଇନାନ୍ସ କରି ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇ ଘରକୁ ନେଇକି ଯାଇପାରିବେ i20।
1233 ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ। ଫିଜିକାଲି ଆସି ଗାଡ଼ି ଗୋଟେ ଥର ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଡିଏଲ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ବୋଲେରୋ BS6ରେ, B6 ନା B4?
ଏଇଟା BS6ର B6 optional model ରହିଯିବ।
ଅପସନାଲ ମଡେଲ ରହିବ।
ଆଉ ଗାଡ଼ି ଅପସନାଲ ମଡେଲ ରହିଯିବ। ଗାଡ଼ି କଣ୍ଡିସନ ବି ଭଲ ଅଛି। ଭୁବନେଶ୍ୱର ନମ୍ବରରେ ରହିଯିବ। କମର୍ସିଆଲ ନମ୍ବର ଅଲରେଡ଼ି ଅଛି। ଆପଣ ନେଲେ ବି ଯୋଉଠି ଇଜିଲି ଆପଣ ଲଗେଇ ପାରିବେ।
ଗଭର୍ଣ୍ଣମେଣ୍ଟ ଅଫିସ ହେଇଗଲା।
ପ୍ରୋବ୍ଲେମ୍ ନାହିଁ। ଗଭର୍ଣ୍ଣମେଣ୍ଟ ଅଫିସ ହଉ କି ଟାଟାରେ ଲାଗୁଛି ଏବେ ଗାଡ଼ି ସବୁ, ବହୁତ ପ୍ରକାର ଅଫର ଅଛି, ନେଇକି ଆରାମସେ ଲଗେଇ ପାରିବେ। ଗାଡ଼ି ଅଛି 2021ର ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ ବି ବଢ଼ିଆ ଅଛି। ଆପଣ ନେବେ, ଖାଲି ଚଲେଇବେ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
ନେଗୋସିଏସନ ଅଛି।
ନେଗୋସିଏସନ୍ ହେବ। ଗାଡ଼ି ପୁରା ଟପ୍ ନଚ୍ ଅଛି।
ପୁରା ଟପ୍ ଅଛି।
ଆସିକି ଗୋଟେ ଥର ଦେଖନ୍ତୁ, ଗାଡ଼ି ପୁରା BS6 optional, B6 optional model ରହିଯାଉଛି। ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି ଆପଣଙ୍କର, ଆସି ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ 37,000।
37,000, ଫାଷ୍ଟ ଓନର ନା?
ହଁ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିଯାଉଛି। ଭୁବନେଶ୍ୱର ନମ୍ବରରେ ଗାଡ଼ି ବି ମିଳିଛି। ଗୋଟେ ବଢ଼ିଆ ୟୁନିକ୍ କଲର୍ ଅଛି। ଏଇଟା ବି କୋଉ ଇୟର?
ଗ୍ରାଣ୍ଡ i10 sports optional model ରହିଯିବ। ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ। କଣ୍ଡିସନ ୱାଇଜ୍ ବହୁତ ଭଲ ଅଛି। ଟାୟାରଠୁ ଆରମ୍ଭ କରି ଇଣ୍ଟେରିୟର ତକାତେ ସବୁ କଣ୍ଡିସନ ବଢ଼ିଆ ଅଛି। ଆପଣ ଫିଜିକାଲି ଆସିଲେ ଚଲେଇ ପାରିବେ, ଦେଖିପାରିବେ, ମେକାନିକ୍ ମଧ୍ୟ ଆଣିପାରିବେ, ମେକାନିକ୍ ମଧ୍ୟ ଦେଖେଇବେ।
ପେଟ୍ରୋଲ ଭାଇ?
ଡକୁମେଣ୍ଟ ଯଦି ଦେଖିବେ, ଅରିଜିନାଲ ଡକୁମେଣ୍ଟ, ସବୁ ଅରିଜିନାଲ ଡକୁମେଣ୍ଟ ମଧ୍ୟ ଦେଖିପାରିବେ। ଡବଲ କି ମଧ୍ୟ ଅଛି। ଗାଡ଼ି ଏତେ ବଢ଼ିଆ କଣ୍ଡିସନ ଅଛି, ଆପଣ ଆସିଲେ ଫିଜିକାଲ ଦେଖିଲେ ହିଁ ଫାଷ୍ଟ ଲୁକ୍ରେ ଚଏସ୍ ହେଇଯିବ। ଆଉ ଗାଡ଼ି ହେଉଛି 2014-15ର ଗାଡ଼ି ଅଛି। 2014 ମସିହାର ଗାଡ଼ି ଅଛି। 3,60,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
3.60 negotiation ହବ।
ଫାଇନାନ୍ସ ହେଇଯିବ ଆରାମସେ। 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ।
3.60 ଅଛି ନା?
ହଁ।
ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ।
ଜମା ଚାଲିଛି 40,000 ଭଳିଆ।
40,000 ରନିଂ ହେଇଛି। ସିଙ୍ଗିଲ୍ ଓନର ଗାଡ଼ି ପାଇବେ। ପେଟ୍ରୋଲ ଭାଇ ନୁହଁ?
ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ରହିଯିବ ଆଉ।
ମାଇଲେଜ କେତେ, 17?
ମାଇଲେଜ 18 ଖଣ୍ଡେ ରହିବ ଆଉ, 17-18 ଆଉ।
17-18 ଭିତରେ ମାଇଲେଜ ଦେଇଦେବ। ମାନୁଆଲ ଅଛି ନୁହଁ?
ମାନୁଆଲ।
ମାନୁଆଲ ଟ୍ରାନ୍ସମିସନ୍ ଗାଡ଼ି ରହିବ। ଆଉ ଯେଉଁ ଭାଇମାନେ ଡୁଆଲ ପର୍ପଜ୍ ପାଇଁ ଗୋଟେ ଡିଜାୟାର ଖୋଜୁଛନ୍ତି, ବ୍ରହ୍ମପୁର ନମ୍ବରରେ ରହିଯାଉଛି, ପୁଣି ନୂଆ ଫେସ୍ ଲିଫ୍ଟ ରହିବ, କ୍ରୋମ୍ ଭେରିଆ ଲାଗିଯାଇଛି। ଏଇଟା ବି କୋଉ ଇୟର?
ଏଇଟା ଗାଡ଼ି ଡେଲିଭରି ଅଛି କାଲି। ସବୁ ପୁରା update ହେଇଯାଇଛି ଗାଡ଼ିରେ।
Final
କ୍ରୋମ୍ କ'ଣ, ଡିସପ୍ଲେ କ'ଣ, କ୍ୟାମେରା କ'ଣ, ସବୁ ପୁରା ଅଲମୋଷ୍ଟ ଲାଗିକରି ଅଛି। ଗାଡ଼ି ଅଛି ଫାଷ୍ଟ ଓନରରେ।
ଗଲା?
21 ଲାଷ୍ଟର ଗାଡ଼ି ଥିଲା, 6,85,000 ଗଲା। ଗାଡ଼ି ଆଜି ଆସି ଷ୍ଟକ୍ରେ ପଶିଯିବ।
21 last ର?
2022ର ପେଟ୍ରୋଲ ୱିଥ୍ ସିଏନଜି, ପୁରା ଏଇଭଳିଆ condition.
Petrol with CNG?
ହଁ, 22ର ହଁ, 22ର ଗାଡ଼ି ଆସିବ।
Company fitted? ରେଟ୍ଟା କହିଦିଅନ୍ତୁ।
ରେଟ୍ଟା 7 ଲକ୍ଷ 40 ରହିବ।
7.40, 7.40, ଯେଉଁଟାରେ ହାଲକା ହାଲକା ହେବ ନେଗୋସିଏସନ୍। ଫିଜିକାଲି ଆସିକି ଗାଡ଼ି ବି ଆସିଯାଇଥିବ, ଦେଖିପାରିବେ ଆପଣ।
ସୁଇଫ୍ଟ ରେଡ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ରହିବ, ପୁରା ରେଡ୍ ବ୍ୟୁଟି ଥୁଆ ହେଇଛି। ଏଇଟା ଭାଇ କୋଉ ଇୟର?
2022ର ସୁଇଫ୍ଟ VXI model ଆସିଯିବ। ଅଲରେଡ଼ି ସ୍ପଏଲରଠୁ ଆରମ୍ଭ କରି ଯାହା ବି ଦରକାର, ସିଟ୍ ମ୍ୟାଟିଂଠୁ ଆରମ୍ଭ କରି ସବୁ ଅଲରେଡ଼ି କଷ୍ଟମର କରାଇ ଦେଇଛନ୍ତି।
ହେଇଯାଇଛି।
ଆଉ ଗାଡ଼ି ଫାଷ୍ଟ ଓନରରେ ରହିଯିବ ଗାଡ଼ି। ଆଉ ଗୋଟେ ସିଙ୍ଗଲ ସ୍କ୍ରାଚେସ୍ ବି ଗାଡ଼ିରେ ନାହିଁ। ଆମେ ଦେଲା ବେଳକୁ ୱାସିଂ ପଲିସ୍ ଯେମିତି ନର୍ମାଲ କରେଇକି ଦିଅନ୍ତି ସମସ୍ତେ, ପୁରା ନ୍ୟୁ ଲୁକ୍ରେ ଆମେ ଦବୁ ଗାଡ଼ି।
ଆଜ୍ଞା, ମାନେ ଗୋଟେ ଲୋକ ନବ ଚଲେଇବ ଡାଇରେକ୍ଟ ନାଇଁ?
ଆଉ ପେଟ୍ରୋଲରେ ଗାଡ଼ି ରହିଯିବ, ଫାଷ୍ଟ ଓନର ଗାଡ଼ି, 2022ର। ଫାଇନାନ୍ସ ମଧ୍ୟ 5 ଇୟର୍ ପାଇଁ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଘରକୁ ଗୋଟେ ନାଲି ସୁଇଫ୍ଟ ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ସୁଇଫ୍ଟ ଘରକୁ ନେଇକି ଯାଇପାରିବେ। ଫାଇନାନ୍ସ ବି କେତେ ଦିନରେ କରିଦେବେ?
ଫାଇନାନ୍ସ ଆମେ ଯଦି ଭୁବନେଶ୍ୱର ଲୋକେସନ୍ ହେଇଥିବ, ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ସିଙ୍ଗଲ ଡେରେ ନେଇପାରିବେ। ଆଉ ଯଦି ଟିକେ ଲଙ୍ଗ ଡିଷ୍ଟାନ୍ସ ଥିବ, 2 ଦିନ 3 ଦିନ ଲାଗିବ ଯଦି ସିବିଲ୍ ଭଲ ଥିବ। ଯଦି ସିବିଲ୍ ଟିକେ ଡାଉନ୍ ଥିବ, 5-7 ଦିନ ଲାଗିବ।
ହଁ, ରାକ୍ଷୀ ପୂର୍ଣ୍ଣିମା ଭାଇ ଆସୁଛି, ଗଣେଶ ପୂଜା ଆସୁଛି, କ'ଣ କିଛି ସ୍ପେଶାଲ ହବ ମୋଟର୍ସ ତରଫରୁ?
ସ୍ପେଶାଲ ଆମର ଅଫର୍ ନାହିଁ, ଅଫର୍ ଦିଆହେବ, ଅଫର୍ ଦେବା, କିନ୍ତୁ ଭଙ୍ଗା ଦଦରା ଗାଡ଼ି ଆଣିଲେ କି କ'ଣ ଆଣିଲେ ଆମେ ଅଫର୍ ଦେଇଦେବା।
ଆଉ କ'ଣ
କିନ୍ତୁ ଆମର ଭଲ ଗାଡ଼ି ଖଣ୍ଡେ କଷ୍ଟମର ନେବେ, ଚିକଣ ଗାଡ଼ି ଗୋଟେ, ଭଲ ଗାଡ଼ି ଗୋଟେ, ଭଲ କଣ୍ଡିସନର ଗାଡ଼ି, ପେପର ଅଳିଆ ନଥିବ, ସେଇଭଳିଆ ଗାଡ଼ି ଖଣ୍ଡେ ଦେଲେ ଅଫର୍ ସେଇଟା କଷ୍ଟମରଙ୍କୁ ଅଲମୋଷ୍ଟ ମିଳିଗଲା।
ଚିକଣ ଗାଡ଼ି ମିଳିବ? ଆଜ୍ଞା, ସବୁ କଷ୍ଟମର ଗାଡ଼ି ରହୁଛି ନାଇଁ?
ହଁ,
ଆଜ୍ଞା, ଇଓନ୍ ଅଛି ଗୋଟେ ଆପଣମାନଙ୍କ ପାଇଁ ରହିବ। ଇଓନ୍ ଏଇଟା ଭାଇ କୋଉ ଇୟର?
ଇଅନ୍ ଅଛି, 2016ର ଗାଡ଼ି ଅଛି। ଗାଡ଼ି ବି ବଢ଼ିଆ ଅଛି କଣ୍ଡିସନ। 2016ର ଚାଲିଛି, 52,000 କିଲୋମିଟର ଗାଡ଼ି ଚାଲିଛି।
ଏରା ପ୍ଲସ୍
ଏଇଟା କଟକ ନମ୍ବରରେ ଅଛି ଏରା।
କଟକ ନମ୍ବର, ଏରା ପ୍ଲସ୍।
ହଁ। ହଁ, ଆଉ ପାୱାର ୱିଣ୍ଡୋ ଦୁଇଟା ରହିଯିବ। କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଫିଜିକାଲ ଚଲେଇଲେ ବି ଜାଣିପାରିବେ। ନୂଆ ସିଟ୍ କଭରଠୁ ଆରମ୍ଭ କରି ସବୁ ନୂଆ। ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍। ମାତ୍ର 2,70,000 ଅଛି, ଯାହା ବି ନେଗୋସିଏସନ୍ ଆଉ କିଛିଟା ହେଇପାରେ।
ଡିପି କେତେ? 70,000 ଦେଲେ 2 ଲକ୍ଷ ଫଣ୍ଡିଂ ହେଇପାରିବ?
70,000 ତ ବହୁତ ହେଇଗଲାଣି, 60,000 ଦେଲେ ବି ହେବ।
60,000 ହେବ?
ହଁ,
ନେଗୋସିଏସନ୍ ହେବ ନା ଫିକ୍ସ?
କିଛିଟା କରିବା ଆଉ। ହଁ, ହାଲକା ହାଲକା କିଛି ହେବ।
ହାଲକା ଫୁଲକା କିଛି ହେବ, ଲୋକ ଖୁସି ହେଲା ଭଳିଆ ଟିକେ ହେବ ନୁହଁ?
ହଁ,
ଆଉ ଯଦି କହିବେ ଭାଇ, ମନ୍ଥଲି ଗୋଟେ କେତେ EMI ଧରିବା ଯଦି, କେତେ ବର୍ଷ ପାଇଁ ହେବ ଏଇଟା?
ମନ୍ଥଲି 5,000 ଖଣ୍ଡେ, 5,500 ଖଣ୍ଡେ ହେବ। ଆଉ ଏଇଟା ହେଇଯିବ 4 ବର୍ଷ ପାଖାପାଖି ହେଇଯିବ।
କେତେ ବର୍ଷ ପାଇଁ ହେଇପାରିବ? 4 ବର୍ଷ ପାଇଁ। 4 ବର୍ଷ ହେଲେ ସେଇ 60,000 ଯଦି ଦେଇଦେବ, କେତେ ଆସିବ?
60,000 ଦେଇଦେଲେ ସେ ପାଖାପାଖି 5.5 ଭଳିଆ ଆସିଯିବ। ଆଉ 5 ଲକ୍ଷ 5,600 700 ଭଳିଆ ଆସିବ।
5.5।
ଆଉ
ଆଜ୍ଞା, 5, 5,500ରୁ 6,000 ଭିତରେ ଆପଣ ଧରିପାରିବେ। ଆଉ ଗୋଟେ ଅଛି ଆପଣମାନେ ଗୋଟେ କମ୍ପାକ୍ଟ ଏସ୍ୟୁଭି ଯଦି କହିବେ, ଗୋଟେ ବଢ଼ିଆ ଦମଦାର ଗାଡ଼ି ରହିଯାଉଛି, ଭେନ୍ୟୁ ରହିବ, ପୁଣି ସନରୁଫ୍, ଟର୍ବୋ ଭାଇ,
ଟର୍ବୋ ଇଞ୍ଜିନ୍ ସହିତ ପାଇଯିବେ, SX optional, ପୁରା ଟପ୍ variant ରହିଯିବ ୱିଥ୍ ସନରୁଫ୍।
SX optional, ଟର୍ବୋର ଫିଲ୍ ବି ଦେବ ନୁହଁ?
ହଁ, ଟପ୍ ଭ୍ୟାରିଏଣ୍ଟରେ ଆପଣ ପୁରା ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି ଡିସପ୍ଲେ, କ୍ୟାମେରା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ଆଉ ଗାଡ଼ି କ୍ରୁଜ୍ କଣ୍ଟ୍ରୋଲ, ସବୁ ଆପଣ ଯାହା ବି ଫିଚର୍ସ ଦରକାର ଥିଲା ସବୁ ଫିଚର୍ସ ପାଇଯିବେ।
ଟପ୍ ମଡ଼େଲ ଆଉ।
ତା ସହିତ ସନରୁଫ୍ ମଧ୍ୟ ପାଇଯିବେ। ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟରେ ଟର୍ବୋ ଇଞ୍ଜିନ୍ ସହିତ ମାଇଲେଜ ବି ଭଲ ପ୍ରିଫର କରିବେ। 16-17 ମାଇଲେଜ ଆପଣ ଆରାମସେ ଗୋଟେ କମ୍ପାକ୍ଟ ଏକ୍ସୟୁଭି ଗାଡ଼ିଟେ ପାଇପାରିବେ, ସେ ବି ପୁଣି ପେଟ୍ରୋଲ ଭ୍ୟାରିଏଣ୍ଟରେ।
ଆଜ୍ଞା, 1 ଲିଟର ଟର୍ବୋ ଇଞ୍ଜିନ୍ ଯେହେତୁ ବଢ଼ିଆ ପାୱାର ବି ଜେନେରେଟ୍ କରିବ।
ଆଉ ଫାଷ୍ଟ ଓନର ଗାଡ଼ି ଅଛି, 19ର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଆସିଯିବ 8,70,000, 8.70।
8.70 ଅଛି, 8.70 ଅଛି, ନେଗୋସିଏସନ୍ ଅଛି। ଫାଇନାନ୍ସ କରିକି ବି ଆପଣ ନେଇକି ଯାଇପାରିବେ ଆରାମସେ, 5 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। ଗାଡ଼ି ଆସିକି ଦେଖନ୍ତୁ। ଯେଉଁ ଭାଇମାନଙ୍କର ଟିକେ ଟର୍ବୋ ଫିଲ୍ ଦରକାର, ଯେଉଁ ୟୁଥ୍ ମାନେ ଖାସ କରି ଯଦି କହିବା ଟିକେ ଟର୍ବୋ ଇଞ୍ଜିନ୍କୁ ପସନ୍ଦ କରୁଛନ୍ତି, ପୁରା ପଞ୍ଜା ଦବେଇବେ ମାନେ ଗାଡ଼ି ଯେମିତି ପୁରା ରକେଟ୍ ଭଳିଆ ଯିବ, ସେଇ ଫିଲ୍ ଦେବ ଆପଣଙ୍କୁ। ଆସିକି ଦେଖନ୍ତୁ। ଆଉ ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଆଉ ଯେଉଁ ଭାଇମାନଙ୍କର ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖାସ କରି ଦରକାର, 9 ସିଟର ବୋଲେରୋ ସିଙ୍ଗଲ ପିସ୍ ଅଛି, ସେ ସମ୍ବଲପୁର ନମ୍ବର, କମର୍ସିଆଲ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଫାଷ୍ଟ ଓନର ଗାଡ଼ି ଅଛି, 2018ର ଗାଡ଼ି ଅଛି, 9 ସିଟରରେ ପାଇଯିବେ ଅରିଜିନାଲ ଚେଚିସ୍ ସହିତ, ନା କି କଲର୍ ମରା ହେଇଛି, କିଛି ମରା ହେଇଛି। ବୋଲେରୋ ତ ମିଳିଯିବ, ସେକେଣ୍ଡ ଓନର, ଥାର୍ଡ଼ ଓନର ସବୁ ମିଳିଯିବ, କିନ୍ତୁ ଫାଷ୍ଟ ଓନର ବୋଲେରୋ ପାଇବା ବହୁତ କଷ୍ଟ। ସେ ପୁଣି ଆଗ ଗାର୍ଡ଼, ପଛ ଗାର୍ଡ଼, ତାପରେ ଉପରେ ଲଗେଜ କ୍ୟାରିୟର ସବୁ ଅଲରେଡ଼ି ଇନବିଲ୍ଡ ଅଛି।
ଆଜ୍ଞା,
ନୂଆ ସିଟ୍ କଭର ମଧ୍ୟ ମୁଁ ଲଗେଇ ଦେଇଛି। କ୍ରୋମ୍ ସେଟ୍ ବି ପୁରା ନୂଆ ଆସିଛି, ନୂଆ ଲାଗିଯିବ। ଆଉ ତା ସହିତ ସବୁ କରେଇକି, ଅପଡେଟ୍ କରି, ପଲିସ୍ କରି, ସ୍ପା କରି, ଯଦି ଇନ୍ସୁରାନ୍ସ ସହିତ ସବୁ କରେଇକି 8,50,000ରେ ଦେଇଦେବା ଗାଡ଼ି। ହଁ,
8.50 ଦେଇଦେବେ। 8.50 ଗାଡ଼ି ଛଡ଼ା ହେଇଯିବ। ଗାଡ଼ି ଅଛି 18 ନାଇଁ?
ଗାଡ଼ି ଅଛି 18, ଫାଷ୍ଟ ଓନର।
18, ସିଙ୍ଗଲ ଓନର ଗାଡ଼ି ପାଇବେ। ଆପଣ ଆସି ଦେଖନ୍ତୁ, ସମ୍ବଲପୁର ନମ୍ବର, ଫାଇନାନ୍ସ କରି ନେଇପାରିବେ।
ଦୁଇ ଅଢ଼େଇ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଲୋନ୍ କରି ଘରକୁ ନେଇପାରିବେ।
ତା ପାଖରେ ଯଦି ଗୋଟେ ଦମଦାର ଗାଡ଼ି ଦରକାର, ପୁରା ଏସ୍ୟୁଭିରେ ପୁରା ର ଫିଲ୍ ଦରକାର ଅଛି, XUV 500 ଅଛି ଆପଣମାନଙ୍କ ପାଇଁ, ପୁରା top of the line, W11, sunroof ରହିବ, ଫିଚର ବି ଫୁଲି ଲୋଡେଡ଼ ଅଛି।
W11।
ଏଇଟା କୋଉଠିକାର ରହିବ? OD 17।
OD ହେଉଛି ବରଗଡ଼ ନମ୍ବର ରହିବ, OD 17 Q 6214 number. ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ରହିବ, 2019ର ଗାଡ଼ି। ସିଟ୍ କଭର ନୂଆ ଲାଗିଯାଇଛି, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆପଣ ଆସିଲେ ଫିଜିକାଲି ଚଲେଇ ପାରିବେ ଆଉ ଏକ୍ସୟୁର ମଜା ମଧ୍ୟ ନେଇପାରିବେ। ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ ସୋରୁମ୍, ତାପରେ ଗାଡ଼ି ଚଲାନ୍ତୁ, ମେକାନିକ୍ ଆଣନ୍ତୁ, ଦେଖାନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ମୁଁ ମନା କରୁନି।
ରେଟ୍ ଭାଇ କେତେ?
ରେଟ୍ ଆପଣଙ୍କୁ ଆସିଯିବ ଏଇଟା 11.50।
ଆଉ କଟିବ?
ଆସନ୍ତୁ।
ହବ 11.50 ଅଛି, ନେଗୋସିଏସନ୍ ହେବ। କେତେବେଳେ ହେବ? ଯେତେବେଳେ ଆପଣ ଫିଜିକାଲି ଆପଣ ଆସିକି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଅନ୍ ଟେବୁଲ୍ ବସିଲେ ଯାହା ଗୋଟେ କଥା ହେଇକି ଗୋଟେ ଭଲ ରେଟ୍ କରି ଗାଡ଼ି ଆପଣ ଡେଲିଭରି ନେଇକି ଯାଇପାରିବେ। କ୍ୟାସ୍ ଯଦି ଜଣେ ଭାଇ ନେଉଛନ୍ତି, କେତେ ସମୟରେ ଗାଡ଼ି ଡେଲିଭରି କରିଦେବେ?
କ୍ୟାସ୍ ନେଲେ 2 ଘଣ୍ଟା ଲାଗିବ।
2 ଘଣ୍ଟା। ଗାଡ଼ି ପୁରା ରେଡ଼ି ହେଇଥିବ ହେଉଛି ନୁହଁ ଡେଲିଭରି ପାଇଁ?
ୱାସିଂ ପଲିସ୍ ଯାହା ଲାଗିବ। ହଁ, ଗାଡ଼ି ରେଡ଼ି ଥୁଆ ହେଉଛି, ଖାଲି ୱାସିଂ ପଲିସ୍ ସବୁ ଗାଡ଼ି ଦିଆହେବ, ଏତିକି କାମ।
ଆଜ୍ଞା। ଆଉ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବୋଲେରୋ ଅଛି, ପୁଣି ଆପଣମାନଙ୍କ ପାଇଁ 7 ସିଟର ରହିବ। ଅନୁଗୁଳ ଆମର 19ରେ ଅଛି ନୁହଁ? 19 ଲାଷ୍ଟର।
କ୍ୟାସ୍ରେ ଗାଡ଼ି ନେଲେ 2 ଘଣ୍ଟା ତ ଲାଗିବ, 2 ଘଣ୍ଟାରେ ଓନରସିପ୍ ମଧ୍ୟ କଟା ହେବ।
2 ଘଣ୍ଟାର ଓନରସିପ୍।
2 ଘଣ୍ଟାରେ ଓନରସିପ୍ ମଧ୍ୟ ହେବ, କିନ୍ତୁ ଏହା ମାନେ 10ଟାରୁ 4ଟା ଭିତରେ ଗାଡ଼ି ୱାର୍କିଂ ଆୱାର ବାସ୍।
ଆଜ୍ଞା, ୱାର୍କିଂ ଆୱାର ଆସିବାକୁ ପଡ଼ିବ ନା?
ଫାର୍ଷ୍ଟ ହାଫ୍ରେ ଆସିଲେ ହେଇଯିବ ଆରାମସେ।
ହଁ, ଆଉ ଛୁଟି ଦିନରେ ଓନରସିପ୍ କାଟି ହେବନି, ଆରଟିଓ ତ ଛୁଟି ରହିବ।
ୱାର୍କିଂ ଡେରେ ଆସନ୍ତୁ, ସେମ୍ ଡେରେ ଓନରସିପ୍ ସାଙ୍ଗରେ ଡେଲିଭରି ବି ନେଇକି ଯାଇପାରିବେ। ଝାରସୁଗୁଡ଼ା ନମ୍ବର ଅଛି ଆମର ବୋଲେରୋ ZLX।
Bolero ଏଇଟା SLX ରହିଯିବ। ଆଉ ଗାଡ଼ି ରହିବ ଆପଣଙ୍କର ଫାଷ୍ଟ ଓନରରେ, 2019 ନଭେମ୍ବରର ଗାଡ଼ି ରହିଯିବ।
SLX।
ଆଉ କଣ୍ଡିସନ୍ ରହିଛି ବହୁତ ହି ବଢ଼ିଆ ଅଛି। ଆପଣ ଫିଜିକାଲ ଦେଖିପାରିବେ। 7 ଲକ୍ଷ 40। ମୁଁ ଆଉ ବେଶୀ କିଛି ଏ ଗାଡ଼ିରେ କହିବିନି, ଗାଡ଼ି ଏତେ କଣ୍ଡିସନ୍ ବଢ଼ିଆରେ ଅଛି।
7.40। ୟୁରିଆ ଫିରିଆ ପଡ଼ିବନି ନାଇଁ?
ନା, BS4 ଗାଡ଼ି ରହିବ।
BS4 ଗାଡ଼ି ପୁରା। ଯଦି ର ଫିଲ୍ ଦରକାର ଡିଜେଲ ଇଞ୍ଜିନ୍, ଆସିକି ଦେଖିପାରିବେ ଗାଡ଼ି। ଆଉ ଯଦି ୟୁରିଆ ବାଲା ଦରକାର, ସେଇଟା ବି ତା ପାଖରେ ଅଛି 7 ସିଟର ବୋଲେରୋ। ଏଇଟା ବି କୋଉ ଇୟର?
OD 05 number ଅଛି। ଏଇଟା ଅଛି 2021ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ୍ ବି ଭଲ ଅଛି, 38,000 ଗାଡ଼ି ଚାଲିଛି। ପ୍ରାଇସ୍ ଆପଣଙ୍କୁ ଆସିଯିବ 8,70,000 ଟଙ୍କା।
8.70।
8.70 ଫାଇନାଲ୍।
8.70 ଫାଇନାଲ୍ ପ୍ରାଇସ୍ ହେବ।
ହଁ,
ଫିଜିକାଲି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିଯିବ। ଆଉ ଆପଣଙ୍କର ଏମହକ୍ ଇଞ୍ଜିନ୍ ସାଙ୍ଗରେ ଅଛି, B6 ନା? B6, B6 model ରହିବ।
BS6, B6 model.
BS6ରେ ଆସିକି ଆପଣ ଦେଖିପାରିବେ। ଆଉ ଯଦି ଗୋଟେ ଦରକାର ବାରାତ ପ୍ରପୋଜାଲ୍ ପାଇଁ, ଯଦି ଖାସ୍ କରିକି ପ୍ରାୟ ଟାଇମ୍ ଯଦି କହିବା, ସବୁବେଳେ ଆଭେଲେବୁଲ୍ ଥାଏ ପ୍ରିୟଙ୍କା ମୋଟର୍ସ। ଗୋଟେ ଭର୍ନା ହଉ, ସିଟି ହଉ, ସବୁବେଳେ ଥାଏ। ଅଛି ଭର୍ନା ଗୋଟେ, ପୁଣି ସନରୁଫ୍ ସାଙ୍ଗରେ ରହିବ, ଭୁବନେଶ୍ୱର ନମ୍ବର, ଥାର୍ଡ଼ ଜେନେରେସନ୍ ହୁଣ୍ଡାଇ ଆମର ଭର୍ନା ଅଛି। ଏଇଟା ବି କୋଉ ଇୟର?
2019 ନଭେମ୍ବରର ଗାଡ଼ି ଅଛି। ନଭେମ୍ବର 5, ନଭେମ୍ବର 5ର ଗାଡ଼ି ଅଛି।
19 ନଭେମ୍ବର।
କଣ୍ଡିସନ୍ ଭଲ ଅଛି। ଆପଣ ଆସିଲେ ଫିଜିକାଲ ଚଲେଇ ପାରିବେ।
SX optional,
ଗାଡ଼ିରେ ପୁରା ଟପ୍ ମଡ଼େଲ, ପୁରା ଟପ୍, ପୁଣି automatic, ପୁରା ଟପ୍ ମଡ଼େଲ।
SX optional, ଅଟୋମେଟିକ୍ ରହିବ, ପୁଣି ସନରୁଫ୍ ଅଛି।
ହଁ, ସନରୁଫ୍ ଅଛି, ପୁରା ଟପ୍ ମଡ଼େଲ, ଅଟୋମେଟିକ୍, ଆଉ କଣ୍ଡିସନ୍ ଭଲ ଅଛି। ପ୍ରାଇସ୍ ଆପଣଙ୍କର 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
ହଁ, ଆସିଲେ କିଛିଟା କରିବା ଆଉ ହବ, କରିବା କିଛି।
ନେଗୋସିଏସନ୍ ହେବ? ହେବ। ଫିଜିକାଲି ଆସନ୍ତୁ, ଅନ୍ ଟେବୁଲ୍ ବସନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ କେମିତି କ'ଣ ରହୁଛି। ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି ଡିଲରସିପ୍ର, କଲ୍ କରିକି ବି ଆପଣ ଇନକ୍ୱାରି କରିପାରିବେ, ଗାଡ଼ି କ'ଣ ଅଛି କି ନାହିଁ ବୁଝି ଦିଅନ୍ତୁ। ପ୍ରାୟତଃ ସନରୁଫ୍ ଗାଡ଼ି ବେଶୀ ଦିନ ରୁହେନି, ନୁହଁ ନା କଣ ଭାଇ?
ମେ ବି କାଲି ପରଦିନ ପଳେଇ ଯାଇପାରେ।
ଆଜ୍ଞା, ସବୁବେଳେ ଡିମାଣ୍ଡ ରହୁଛି ମାର୍କେଟରେ, ପିସ୍ ବି କମ୍ ଅଛି, ଆପଣ ଆସିକି ଦେଖିପାରିବେ। ତା ପାଖରେ ମାରୁତି ସୁଜୁକିର ଇକୋ ରହିଯାଉଛି ଆପଣମାନଙ୍କ ପାଇଁ, 2018 ଗାଡ଼ି ରହିବ, ଆମର ବାରିପଦା ନମ୍ବର ଅଛି। ଏଇଟା ବି ରେଟ୍ କେତେ ଆର?
ହଁ, ଏଇଟା ଅଛି 2018 ଗାଡ଼ି ଅଛି। ଆପଣଙ୍କୁ ରେଟ୍ ଆସିଯିବ 4,30,000 ଟଙ୍କା। କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଲୋନ୍ ମଧ୍ୟ 3 ଲକ୍ଷ ସମଥିଙ୍ଗ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଗାଡ଼ି।
ଲକ୍ଷେ ଟଙ୍କା ଡିପିରେ ହେଇଯିବ। ଲକ୍ଷେ ଟଙ୍କା ଡିପିରେ ଆପଣ ନେଇକି ଯାଇପାରିବେ। ଇକୋ 5 ସିଟର AC।
Eco 5 seater AC।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଦେଶୀ ଲୁହା ସାଙ୍ଗରେ 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ନେକ୍ସନ୍ ରହିବ, OD 16 registration ରହିଯାଉଛି, 7755 ଗୋଟେ ବଢ଼ିଆ ଚଏସ୍ ନମ୍ବର। ପେଟ୍ରୋଲ ନା ଡିଜେଲ?
ମୋଷ୍ଟ ଡିମାଣ୍ଡିଂ ଗାଡ଼ିଟା ଡିଜେଲ ଭ୍ୟାରିଆଣ୍ଟରେ ଆପଣ ପାଇବେ, ପୁରା ମାନେ XM ମଡ଼େଲଟା।
ଏକ୍ସଜେଡ୍,
ହଁ, Diesel ଭ୍ୟାରିଆଣ୍ଟରେ ପାଇଯିବେ।
XM model.
କଣ୍ଡିସନ୍ ଭଲ ଅଛି, ଫାଷ୍ଟ ଓନର ଗାଡ଼ି, 19ର ଗାଡ଼ି। ଆଉ ଆପଣ ଫିଜିକାଲ ଆସିଲେ ଚଲେଇ ପାରିବେ, ଜାଣିପାରିବେ। ଆଉ ଟାଟା ନେକ୍ସନ୍ ଚଲେଇବାର ମଜା ଆପଣ ଆସିଲେ ହିଁ ଚଲେଇଲେ ଜାଣିପାରିବେ ମଜା କ'ଣ।
Build quality ତ କହିବାକୁ ପଡ଼ିବନି।
ବିଲ୍ଡ କ୍ୱାଲିଟି କହିବାକୁ ପଡ଼ିବନି, ଆପଣ ଗୁଗଲରେ ସର୍ଚ୍ଚ କଲେ ବି ଜାଣିପାରିବେ ନେକ୍ସନ୍ର ରେଟିଂ କେତେ ଆଉ ସେଫ୍ଟି ୱାଇଜ୍ କେତେ ଫାଷ୍ଟ ନେକ୍ସନ୍। ସବୁବେଳେ ଆପଣ ସେଇଠୁ ରେଟିଂ ଦେଖି ଜାଣିପାରିବେ।
ଆଜ୍ଞା,
ଫିର୍ ବି ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଥରେ ଗାଡ଼ି ଚଲାନ୍ତୁ, କଣ୍ଡିସନ୍ କେମିତି କ'ଣ ଅଛି ଦେଖନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ରେଟ୍ ବି କେତେ?
ରେଟ୍ ଆପଣଙ୍କୁ ଆସିଯିବ 6 ଲକ୍ଷ 80, ପୁରା Final.
6.80। Diesel?
Diesel.
Diesel manual ହୁଏ ନା?
ହଁ।
ମାନୁଆଲ XM ଅଛି, XM ଅଛି। ଆପଣ ଆସି ଦେଖିପାରିବେ, ପୁରା 5 ଷ୍ଟାର ରେଟିଂ ଗାଡ଼ି, ଦେଶୀ ଲୁହା, ପୁରା ଦମଦାର ଗାଡ଼ି ରହିବ। ଆସିକି ଦେଖନ୍ତୁ ଗାଡ଼ି ଗୋଟେ ଥର। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଆମର i20 active, silver colour ରହିବ, ରାଉରକେଲା ନମ୍ବର।
2018 ଫାଷ୍ଟ ଗାଡ଼ି ରହିବ, active i20 SX optional model ରହିବ, ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଆଣ୍ଟରେ। ପ୍ରାଇସ୍ ଆପଣଙ୍କୁ ରହିଯିବ 5,80,000 ଟଙ୍କା।
5.80, 5.80।
5.80। ଲୋନ୍ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ।
ହେଇଯିବ। କେତେ ସମୟରେ ଫାଇନାନ୍ସ କରି ଦେଇଦେବେ ଭାଇ?
ଫାଇନାନ୍ସ ପ୍ରୋଫାଇଲ୍ ଦେଖିକି କରିବା। ଆଉ କହିଲି ତ, ମୁଁ ତ ଫାଷ୍ଟରୁ କହିସାରିଛି, 100 କିଲୋମିଟର ଭିତରେ ହେଇଥିବ ଯଦି ସିବିଲ୍ ଭଲ ଥିବ, ସେମ୍ ଡେରେ ଗାଡ଼ି ନେବେ।
ପୁରା ରେଡ଼ି ଅଛି ପ୍ରୋଫାଇଲ୍। ସେମ୍ ଡେ।
ଯଦି 100 କିଲୋମିଟର ଡିଷ୍ଟାନ୍ସ ହେଇଥିବ, ସିବିଲ୍ ଭଲ ଥିଲେ 2 ଦିନରେ, 2ରୁ 3 ଦିନ।
ଆଜ୍ଞା, ରାଉରକେଲା ନମ୍ବର ଅଛି, ଆସିକି ଦେଖିପାରିବେ। ତା ପାଖରେ i20 ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଅଛି। ଏଇଟା ଆପଣଙ୍କର ଆସ୍ତା ରହିବ ନା କ'ଣ ସ୍ପୋର୍ଟସ୍?
ଆସ୍ତା ମଡ଼େଲ ରହିଯିବ i20, 2018 ରହିବ। ଫାଷ୍ଟ ଆପଣଙ୍କର କଣ୍ଡିସନ୍ ବି ଭଲ ରହିବ। ଆଉ ଆସିଲେ ଫିଜିକାଲ ଦେଖିଲେ ଚଲେଇବେ। ଜମା 33-34 ହଜାର ଚାଲିଛି, ପେଟ୍ରୋଲ ଇଞ୍ଜିନରେ ପାଇଯିବେ।
ପେଟ୍ରୋଲ।
ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ auto foldable mirror, display, camera, ସବୁ ଫିଚର୍ସ ଆପଣ ପାଇଯିବେ। ଆଉ ପ୍ରାଇସ୍ ଆପଣଙ୍କୁ ରହିଯିବ 5,70,000 ଟଙ୍କା।
ଗଡ଼ିଛି କେତେ?
ଗଡ଼ିଛି 33,000।
33,000। ତା ପାଖରେ ଆଉ ଗୋଟେ ବି ଛୋଟ ଇଅନ୍ ଗୋଟେ ଦେଖିଥିଲେ, ରେଡ୍ କଲର୍ ଇଅନ୍, ତା ଫ୍ରଣ୍ଟରେ ଆଉ ଗୋଟେ ବି ଇଅନ୍ ରହିଯାଉଛି, ଭୁବନେଶ୍ୱର ନମ୍ବର 3034। ଏଇଟା ବି କୋଉ ଇୟର ରହିବ?
2014ର ଗାଡ଼ି ଅଛି ଆପଣଙ୍କର, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। 2,60,000 ଟଙ୍କା ଅଛି, ଯାହା ନେଗୋସିଏସନ୍ ଆଉ କିଛିଟା କିଛି ହେଇପାରିବ।
ହେଇପାରିବ।
ଆଉ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ମୁଣ୍ଡାମୁଣ୍ଡି ହେବନି? ମୁଣ୍ଡାମୁଣ୍ଡି ହେବନି?
କେତେ? ଦୁଇ ଆଉ
ନାଇଁ ମ, ଦୁଇ ଆପଣ କ'ଣ ଏତେ କାଟିବେ?
ଦୁଇ ହବନି, ଦୁଇ ହବନି, ଅଢ଼େଇ ଖଣ୍ଡେ ଦେଖିବା ଆଉ ଆସନ୍ତୁ, କରିବା ଭଲ ରେଟ୍ କରିବା।
ଦେଖିଲେ ତ ଲାଗୁନି ସେ ଅଢ଼େଇ, 2.40, 2.30 କେତେ ହେବ? ଭଲ ରେଟ୍ ହେବ।
ହଁ, କରିବା।
ଆସନ୍ତୁ, ଆସିଲେ କଥା ହେଲେ ହେଇପାରିବ। ଡିପି ଭାଇ କେତେ? 40,000, 50,000 ଦେଲେ ହେବ?
ହଁ, 50-60 ହଜାର ଦେଲେ ହେଇଯିବ।
ହେଇଯିବ। ଆଉ ତା ପାଖରେ ହ୍ୟୁଣ୍ଡାଇର i10 ଯେ ଦରକାର, ଗୋଟେ ଛୋଟ ଗାଡ଼ି, ସିଟି ରନିଂ ପାଇଁ ବେଷ୍ଟ ରହିବ। ଆମର ମେରୁନ୍ କଲର୍ ରହିଯାଉଛି, ବ୍ରହ୍ମପୁର ନମ୍ବର, ଚଏସ୍ ନମ୍ବର ଅଛି।
2016ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ। କଣ୍ଡିସନ୍ ଏତେ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଆସିଲେ ଦେଖିପାରିବେ। ଦୁଇଟା ଲାଇଟ୍ ଟିକେ ଖାଲି ହେଇଯାଇଥିଲା ୟେଲୋ ୟେଲୋ, ତାକୁ ନୂଆ ଚେଞ୍ଜ କରାଇ ଦେଇଛି ମୁଁ।
ଅଲରେଡ଼ି ନୂଆ ପଡ଼ିଯାଇଛି।
ହଁ, ପୁରା ନୂଆ ଲାଗିଯାଇଛି, କଣ୍ଡିସନ୍ ଭଲ ଅଛି। ଇଣ୍ଟେରିୟର ଟୁ ବାହାର ଯାକେ କଣ୍ଡିସନ୍ ଅତି ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ରହିବ, 3,20,000 ଟଙ୍କା।
3.20।
ଆଜ୍ଞା।
39 39 ଚଏସ୍ ନମ୍ବର ରହିଯାଉଛି, ଆସିକି ଦେଖିପାରିବେ।
ଆଜ୍ଞା, 3.20।
3.20 ନୁହଁ ଭାଇ? 3.20 ଅଛି। ସେଇ 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଫାଇନାନ୍ସ ବି ଇଜିଲି ହେଇଯିବ।
ଏପଟ ସାଇଡ଼୍ରେ ଯଦି ଦେଖିବେ, ଡିଜାୟାର ଅଛି ଆପଣମାନଙ୍କ ପାଇଁ, VXI ରହିବ, ସିଲଭର କଲର୍ ଅଛି। ଏଇଟା ଭାଇ କ'ଣ କୋଉ ଇୟର?
ଡିଜାୟାର ରହିଯିବ ସିଲଭର କଲର, 2019ର ଗାଡ଼ି ରହିଯିବ। ଆଉ ଫାଷ୍ଟ ଓନର ଗାଡ଼ି ରହିଯିବ, କଣ୍ଡିସନ ବି ବଢ଼ିଆ ଅଛି। ଆପଣ ଫିଜିକାଲି ଚଲେଇଲେ ଜାଣିବେ, ଟାୟାରଠୁ ଆରମ୍ଭ କରି ଇଣ୍ଟେରିୟର ତକ ସବୁ କଣ୍ଡିସନ ଭଲ ଅଛି। 6,20,000 ଟଙ୍କା, ଫିର୍ ବି ନେଗୋସିଏସନ୍ ଅଛି।
6.20, ପେଟ୍ରୋଲ, ନେଗୋସିଏସନ୍ ହେଇଯିବ। ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ ଆପଣଙ୍କୁ। ଟପ୍ ମଡ଼େଲରେ ଯଦି ଗୋଟେ 7 ସିଟର, ପୁଣି ଭଲ ମାଇଲେଜ୍ ଦେଉଥିବ ଆଉ ବଡ଼ ଫ୍ୟାମିଲି ପାଇଁ ବେଷ୍ଟ ରହିବ, ରେନଲ୍ଟର ଟ୍ରାଇବର RXZ। Rate ଭାଇ କେତେ?
RXZ ରହିବ, ପୁରା ଟପ୍ ଆଣ୍ଡ ଟପ୍ ଭ୍ୟାରିଏଣ୍ଟ ରହିଯିବ, ଯେଉଁଟାକି 10.5 ଲକ୍ଷ, ନୂଆ 10 ଲକ୍ଷ ପରେ 29 ପଡ଼ିଯାଉଛି। କଣ୍ଡିସନ ବି ବଢ଼ିଆ ଅଛି ଆପଣଙ୍କର। 21ର ମଡ଼େଲ ରହିଯିବ, ଫାଷ୍ଟ ଓନର ଗାଡ଼ି ରହିବ, ପୁରା ଜେନୁଇନ୍, ପୁଣି ଚାଲିଛି 27,000। ଆପଣ କମ୍ପାନୀରେ ହିଷ୍ଟ୍ରି ଚେକ୍ କଲେ ବି ସେମ୍ ବାହାରିବ।
ସେମ୍।
ଆଉ ହଁ, ଗାଡ଼ି ଆପଣ ଫିଜିକାଲି ସ୍ତର ଦେଖନ୍ତୁ, ଗୋଟେ 7 ସିଟର ମଜା ଆପଣ ଟ୍ରାଇବର ନିଅନ୍ତୁ, କାରଣ ଡିଜାୟାର ରେଟ୍ରେ ଆପଣ 7 ସିଟର ଟ୍ରାଇବର ପୁଣି ଟପ୍ ମଡ଼େଲ ନେବେ।
ଛଅ କେତେ କହିଲେ?
ଏଇଟା ଆସିଯିବ ଆପଣଙ୍କୁ 6,90,000।
6.90।
ହଁ, ଫିର୍ ବି କିଛି ନେଗୋସିଏସନ୍ କରିବା।
ନେଗୋସିଏସନ୍ ବି ହେଇଯିବ। ଫିଜିକାଲି ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ।
ଅଳ୍ପ କିଛି କରିବା।
ତା ପାଖରେ ସୁଇଫ୍ଟ ଯଦି ଟପ୍ ମଡ଼େଲ ଦରକାର ଅଛି ଆପଣମାନଙ୍କ ପାଇଁ ଭାଇ, ଭି ଆମର ZXI।
ZXI model ରହିଯିବ, ଆଲୟ ହ୍ୱିଲ୍ ସହିତ ପୁସ୍ ବଟନ୍ ମଧ୍ୟ ପାଇଯିବେ।
17 ନା 18?
2019 ସେପ୍ଟେମ୍ବର ରହିବ, 20 କହିବାକୁ ଗଲେ ଚଳେ।
19ର।
ଆଉ କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଫିଜିକାଲ ଆସିଲେ ଚଲେଇଲେ ଜାଣିପାରିବ ତୁମ କଣ୍ଡିସନ କ'ଣ ଅଛି। 5,70,000 ଟଙ୍କା ଅଛି, ଆସିଲେ ବି କିଛି ନେଗୋସିଏସନ୍ କରିବା।
ନେଗୋସିଏସନ୍ ବି ହେଇଯିବ। ହ୍ୱାଇଟ୍ କଲର୍ ଅଛି ସୁଇଫ୍ଟ ଆପଣଙ୍କର ZXI, ପୁରା ଟପ୍ ମଡ଼େଲ ରହିବ, ଆସିକି ଦେଖିପାରିବେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ତିନି ପିସ୍ ଇଓନ୍ ଅଛି, ନୁହଁ ଭାଇ?
ହଁ, ଇଅନ୍ ତିନିଟା ଅଛି।
ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2016ର, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ ଭଲ ଅଛି। ପ୍ରାଇସ୍ ଆପଣଙ୍କୁ ସେମ୍ ଆସିଯିବ 2,70,000।
2.70।
ନେଗୋସିଏସନ୍ ତା ବାଦ।
16ର।
ହଁ, ତା ବାଦ ନେଗୋସିଏସନ୍।
ନେଗୋସିଏସନ୍ ହବ।
ହଁ।
ଆଉ ସେଇ ଯେମିତି ସେମ୍ ଡାଉନ୍ ପେମେଣ୍ଟ ଲାଗିବ, ନୁହଁ?
ହଁ, ଡାଉନ୍ ପେମେଣ୍ଟ 50-60 ହଜାର ଦେଲେ ଆରାମସେ ହେଇଯିବ।
ଆସି ଦେଖିପାରିବେ, ଗୋଟେ ଭଲ ଗାଡ଼ି ଆପଣ ଚଏସ୍ କରିକି ନେଇକି ଯାଇପାରିବେ।
ଗୋଟେ ଭଲ ଗାଡ଼ି ନେବାକୁ ହେଲେ ଆପଣ ଆସିବାକୁ ଫିଜିକାଲି ଚଲେଇବାକୁ ପଡ଼ିବ ଗାଡ଼ିରେ। ଏମିତି ଗାଡ଼ି ଫୋନରେ ଦେଖିକି କି ଅନଲାଇନ୍ ବୁକିଂ କରନ୍ତୁନି, ଆସି ଫିଜିକାଲି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ତାପରେ ଗାଡ଼ି ଚଲେଇଲା ପରେ ଆପଣ ଡକ୍ୟୁମେଣ୍ଟ ମଧ୍ୟ ଦେଖନ୍ତୁ। ଡକ୍ୟୁମେଣ୍ଟ ସହିତ NOC ମଧ୍ୟ ଦେଖିବାକୁ ଭୁଲିବେନି। NOC ମଧ୍ୟ ଦେଖନ୍ତୁ, ଯେଉଁ ଗାଡ଼ିରେ ଲୋନ୍ ଅଛି, ସେ ଗାଡ଼ିରେ ଲୋନ୍ କ୍ଲୋଜ୍ ହେଇଛି କି ନାହିଁ। କାରଣ ସବୁ ଜିନିଷ ଅପଡେଟ୍ ଥିଲେ ହିଁ ଆପଣ ଓନରସିପ୍ ହେଇପାରିବ। ଯଦି ଅପଡେଟ୍ ନଥିବ, ତାହେଲେ ଓନରସିପ୍ ଲେଟ୍ ହେବ। ସେଇଥିରୁ ଆପଣ ଜାଣିପାରିବେ ଆପଣ ଗାଡ଼ି ନେଉଛନ୍ତି, କେତେ ରେଟ୍ରେ ଗାଡ଼ି ନେଉଛନ୍ତି, କ'ଣ ଗାଡ଼ି ନେଉଛନ୍ତି, ଗାଡ଼ିର କଣ୍ଡିସନ୍ କ'ଣ ରହୁଛି, ସେ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣ କିନ୍ତୁ ଫିଜିକାଲି ସୋରୁମ୍ ଭିଜିଟ୍ କରନ୍ତୁ ଆଉ ଭଲସେ କଥା ହୁଅନ୍ତୁ ଡକ୍ୟୁମେଣ୍ଟ ୱାଇଜ୍ ଆଉ ଗାଡ଼ି ୱାଇଜ୍। ଆଉ ଆସିଲା ବେଳେ ସାଥିରେ ମେକାନିକ୍ ଆଣିବାକୁ ମଧ୍ୟ ଭୁଲନ୍ତୁନି। ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ଭାଇ, ଆପଣ ସବୁ ଡିଟେଲ୍ସ କହିଦେଲେ, ବାଟଟା ପଚାରିଦେବ। ଭାଇ, ବାଟ କେମିତି କୁହନ୍ତୁ?
ବାଟଟା ଫାଷ୍ଟରେ ବି କହିଥିଲି, ସେକେଣ୍ଡରେ ବି କହୁଛି। ଆପଣ ଭୁବନେଶ୍ୱର ହାଇଟେକ୍ ଛକରେ ପହଞ୍ଚିଯିବେ। ହାଇଟେକ୍ ଛକରୁ ଟୁୱାର୍ଡସ୍ ଆପଣ ପୁରୀ ରୋଡ଼ ଯେଉଁ ପଡ଼ିଛି, ପୁରୀ ରୋଡ଼ରେ ସିଧା ଆସିବେ ପାଣ୍ଡରା ଛକ। ପାଣ୍ଡରା ଛକରୁ ୟୁଟର୍ନ ମାରିଦେବେ, ଫାଷ୍ଟ ସୋରୁମ୍ ଲେଫ୍ଟ ସାଇଡ଼୍ରେ 300 ମିଟର ପରେ ପଡ଼ିବ ପ୍ରିୟଙ୍କା ମୋଟର୍ସ। ନ ଜାଣିପାରିଲେ ବି ନମ୍ବର ଦିଆହେଇଛି, ଇଜିଲି ଲୋକେସନ୍ ଆମେ ପଠେଇଦେବା।
ଭାଇ, ଆପଣ ବାଟ କହିଦେଲେ। ଲୋକେସନ୍ ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକି, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ପ୍ରିୟଙ୍କା ମୋଟର ସର୍ଚ୍ଚ କରି ଆସି ପହଞ୍ଚିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ ପ୍ରିୟଙ୍କା ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।